ଦେଖିପାରୁଥିବେ ଲକ୍ଷ୍ମୀ ବାବାକୁ ଜ୍ୱର ଆଉ ତା ମୁଣ୍ଡରେ ମୁଁ ଅଳ୍ପ। Good morning, welcome back to our new blog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନଥିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାହିଁକିନା ଆମର ଯେଉଁ ଯେଉଁ ବି ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ସବୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ଦେଖିପାରୁଥିବେ ଏବେ ସକାଳ ଟାଇମ୍ ହେଇଗଲାଣି 6:30। ଏମାନଙ୍କ ଗାଡ଼ି ଅଲରେଡ଼ି ଯାଇସାରିଲାଣି। ଆଉ ବାବା ଆଜି ବସିଛି ଆସି ଦାଣ୍ଡ ପଟରେ। ବାବା, ହାଇ କରିଦିଅ, ହାଇ କରିଦିଅନ୍ତୁ। ଆଉ ତ ବାବା ଆସି ବସିଛି ଏଠି ଦାଣ୍ଡ ପଟରେ। ଗାଡ଼ି ଆସିବ ଏଇପଟେ, ଯେହେତୁ ଆସିବ ରୋଡ଼ ଉପରେ। ଆଉ ବାବା ଏଇପଟେ ଆମର ଯେଉଁ ତାଟି ଅଛି ତଉଡ଼ା, ତ ସେ ସେଇପଟେ ପଳେଇବ, ଆଉ ସେଥିପାଇଁ ସେ ବସିଛି। ଆଉ ମୁଁ ଏବେ କ'ଣ କରିବି ନା ଠାକୁର ଘର ଟିକେ ଝାଡ଼ିବି। ସବୁ ତ ଘର ଦ୍ୱାର ଅଲରେଡ଼ି ଝଡ଼ାଝଡ଼ି ସରିଗଲାଣି, ବାସ୍ ଠାକୁର ଘରଟା ବାକି ରହିଛି। ତ ଠାକୁର ଘର ଟିକେ ଝାଡ଼ିଦେବା ଆଜି। ଚାଲନ୍ତୁ ମୁଁ ଦେଖାଉଛି, ଟିକେ ଅନ୍ଧାର ଟିକେ ରହୁଛି, ତ କେମିତି କ'ଣ ଝାଡ଼ୁଛି ଅଳ୍ପ ଟିକେ ଆପଣଙ୍କୁ ଦେଖେଇବି। ତ ବାବା ପଳେଇବ, ବାବା ଏଠି ବସିଛି। ଲକି ବାବା ଉଠିଥିଲା, ପୁଣି ଶୋଇପଡ଼ିଛି। ଲକି ବାବା ଉଠିକି ପୁଣି ଥରେ ଶୋଇପଡ଼ିଛି। ଆଉ ତା ବାବା ଉଠିନାହାନ୍ତି, ଗେଟ୍ରେ କଲର୍ ଦେବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଦିନଟି ଯାଉଛି। ଚାଲନ୍ତୁ। କରିଥିବେ ଘର ମୁଁ ଠାକୁର ଥାକରୁ ସବୁ ଠାକୁର ବାହାର କରିଦେଇଛି ଆଉ ସବୁ ଠାକୁରଙ୍କୁ ଏପଟେ ରଖିଛି। ତ ଚାଲନ୍ତୁ, ଏ ମୂଷା ସବୁ କେମିତି କାଟି ଦେଇଛି ଦେଖନ୍ତୁ। ଚାଲନ୍ତୁ ଏକୁ ଝାଡ଼ିଦେବା ଫାଷ୍ଟ, ତାପରେ ନୂଆ କପଡ଼ା ପକାଇଦେବା ଆଉ ତାପରେ ଠାକୁରଙ୍କୁ ରଖିଦେବା। ଏଗୁଡ଼ା ସବୁ ଏଗୁଡ଼ା ସବୁ କାଢ଼ିକି ତ ଝାଡ଼ିଦେବା ଆମେ। ଏଗୁଡ଼ା ଆମର ସେର ବସେ ଆଉ ଝଡ଼ା ହେଇନି ଏଠି, କେତେ ଦିନ ହେଲାଣି ଝଡ଼ା ହେଇନି, ତ ଝାଡ଼ିଦେବା। ଯେଉଁ ବି ପୂଜା ପର୍ବ ହେଲେ ମୁଁ କାଢ଼ିକି ସବୁ ଝାଡ଼େ।
ତମ ମୁହଁକୁ ପା ଦେଖୁଛି।
ତ କିଛି ବି ପୂଜା ପର୍ବ ହେଲେ ମୁଁ
ଚାଲିଛି, କାମ ଚାଲିଛି ଆଉ ଏବେ କାମ ସରିବନି।
ଏ କଲର୍ ମିସ୍ତ୍ରୀ ସକାଳୁ ସକାଳୁ ଆସି ପହଞ୍ଚିଗଲେଣି ଆମ ଘରେ, ରଙ୍ଗ ମିସ୍ତ୍ରୀ।
କଲର ମିସ୍ତ୍ରୀ ହେଇଯାଇଛି ମୁଁ।
ଯାହାର କଲର୍ ଦେବା ହବ ଡାକିବ। କଣ୍ଟାକ୍ଟ ନମ୍ବର ଅଛି ନା ତମର? କାର୍ଡ଼ ଫାର୍ଡ଼?
ଦେଇଦେବା।
ହଉ, କାର୍ଡ଼ ଗୋଟେ ଦେଇଦେବେ ଆଉ ମୁଁ ଛାଡ଼ିଦେମି ମୋ ଚ୍ୟାନେଲରେ। ଯାହାର ରଙ୍ଗ ଦେଇତେ ହବ, ଦୁର୍ଗା ପୂଜା ଆଇଲାଣି, ତାଙ୍କୁ ଡାକିବ।
ଡାକିବ।
ଆଉ ଦେଖୁଛ ନା ଠେଙ୍ଗେଇକି କେରମ ଦଉଛନ୍ତି ଦେଖ।
ଖାଇତେ ଦେଲେ ମୋର କରିଦେବି।
ବା ଖାଇତେ କ'ଣ ଖାଇବ?
ଖାଇତେ ଦେବ ଆଉ।
ଶିଳା ମାଛ ଚଡ଼ଚଡ଼ି, ପଖାଳ ଭାତ। ଆମର ଘର ସବୁ ସରିଯାଇଛି କାମ, ଖାଲି ଯାହା ଗ୍ରିଲ୍ ଗୁଡ଼ା କଲର୍ ଦିଆ ବାକି ଥିଲା, ସେଇଟା ଆଜି ହେଇଯିବ।
କାମ ସରିନି ଆମ ଘର, ଏବେ କାମ ସରିନି, ଏ ବର୍ଷ ସରିନି।
ଆଉ ଯାହା ରହିଲା, ଆହୁରି କାମ ରହିଛି ଆମର। ପୁଣି ଷଷ୍ଠୀ ସପ୍ତମୀ ପାଖରୁ ଷ୍ଟାର୍ଟ ହେବ, ପୁଣି ଘର ପୋଛା, ଛାଞ୍ଚୁଣି ପହଁରା ଧୁଆ, ପୁଣି ଛୁଞ୍ଚ ମରା, ପୁଣି ଷ୍ଟାର୍ଟ ହେଇଯିବ ଷଷ୍ଠୀ ସପ୍ତମୀ ପାଖରୁ। କାମ ସରିବ। କାଲି ବୋଧେ ଆମ ଦେଇ ଆସିବେ। ଆସିବେ ନା ଦେଇ କାଲି? ସେ ଉପରଟା ଦେଲନି, ସେ ଉପର ଇଏଟା, ନହେଲେ ପୁରା ଉପରଟା ଯେ ଧାର। ଇଏ ଖଣ୍ଡିଆ କାମ କଲେ ପଇସା ଦିଆହବନି।
ନା, ସେ କିଏ ଦେଖିବେନି।
ମୁଁ ଦେଖୁଛି ବା ଠିଆ ହେଇକି। ମୁଁ ଦେଖୁଛି, ଆମର ୟୁଟ୍ୟୁବ୍ ଫ୍ୟାମିଲି ସବୁ ଦେଖୁଛନ୍ତି। ତମେ ଠକେଇକି ଯାଇପାରିବନି, ପଇସା ଦିଆହବନି ତମକୁ। ଆମ ଚଚ ବାବା କାହିଁ ବୁଲୁଛି ଏଇ ପାଖରେ? ଅନ୍ନ ଅନ୍ନ ଅଟା ଖାଇ ଖାଇ ବୁଲୁଛି, ଦେଖ ଟିକେ ତାକୁ। ଚାଚ ବଦ ଛୁଆଟେ ତ। ଲାଇଟଟା ଜଳୁଛି କି? ଏଟା କି କଲର୍ କନି? କଫି କଲର୍ ନା? ଆମର ଦିଆ ହେଇଥିଲା 2 ବର୍ଷ, 2 ବର୍ଷ ହେଇଗଲାଣି। ଯଜ୍ଞ ବେଳକୁ ଦିଆ ହେଇଥିଲା। ପାଣିଆ କରିଦେଇଛ କି?
ନା।
ହଉ ତ ଦିଅନ୍ତୁ, ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ଟିକେ ପରେ। କିସ ଘିଅଣ ଘିଅଣ। ତ ମୁଁ ଟିକେ ଆଉ ସମ୍ଭାଳି ପାରିଲିନି, ତ ମୁଁ ଟିକେ ଦେଇଦିଏ। ଏଙ୍କର ସବୁ ଇଏ କି ଚଟ ହେଉଛି ଦେଖ। ମୋର ଏଇ ଫୁଲ ଗୁଡ଼ା ଦାୟିତ୍ୱ ମୋର। ଟେଙ୍ଗି ଟେଙ୍ଗି ଯଜ୍ଞ ବେଳକୁ ବି ମୁଁ ଦେଇଥିଲି ଫୁଲ, ଗେଟ୍ ଅଧା। ଏ ନାଲିଆଟା କ'ଣ ଏରା ଫିକା ଫିକା ଦେଖାହେଉଛି? ରୋଷେଇ ହେଉଛି ବୋଲି ନା ଆମର ଏ ହେଉଛି କଳା ହେଇଯାଉଛି ବେଶୀ। ରୋଷେଇଟା ହେଉଛି ନା ଆମର, ଆଉ କ'ଣ କରିବା? ପଇସା ପତ୍ର ନାହିଁ, ଗ୍ୟାସ୍ ଆଣି ରାନ୍ଧିତେ। ଗ୍ୟାସ୍ ହେଇଗଲାଣି 1110 ଟଙ୍କା। ଆଉ ଗ୍ୟାସ୍ ଆଣିକି ରାନ୍ଧିତେ ଆଉ ପଇସା ପତ୍ର ନାହିଁ ଆମର। ତାପରେ ଆମର ଜାଳ କାଠ ପ୍ରବଳ, ଆମର ପ୍ରବଳ ଜାଳ କାଠ। ଆମର ଯେତେ ଦିନ ଯାଏ ଟେଣ୍ଟ ହେଉଥିବ, ଜାଳ କାଠ ପ୍ରବଳରୁ ପ୍ରବଳ।
କହିଲେ ଭଲ ହେଇଗଲା।
ଆଉ ତମକୁ ପଟେ ଗ୍ରିଲ୍ କି ଯଦି ତମେ ଏତେ ସମୟ ଦବ, ତାହେଲେ ତମେ ଚାରିପଟ ଗ୍ରିଲ୍ କି କେତେଟା ମଜୁରୀ ନବ?
ହଁ, ଆସୁ ଚାରିଟା ପାଞ୍ଚଟା ଗ୍ରିଲ୍ ଗୋଟେ ଦିନର ଝରକା। ଗୋଟେ ଦିନ ମଜୁରୀ, ଗୋଟେ ମଜୁରୀ ଲାଗିବ ନା ଆଉ କଣ? ଗୋଟେ ଘଣ୍ଟାର ସବୁ ଦେଇଦେବୁ।
ଭୁନି କ'ଣ କହିଲା ଜାଣିଛ ନା? କହିଲା ତମର ଏତିକି କାମକୁ ମୁଁ ଯେତିକି ଦିନ ଯଦି ଅଲଗା ଆଡ଼େ କରିଥାନ୍ତି, ମୁଁ ଏକୁ ପାଞ୍ଚଟା ଛଅଟା ମଜୁରୀ କରିଥାନ୍ତି।
ଆଉ ମଜୁରୀ ତୁ ପୁଣି କହୁଛୁ କି ମତେ?
ନା, ତମେ କ'ଣ କହିଲ? ପଖାଳ ଗଣ୍ଡେ ଦେଇଦବ, ମୁଁ ତମର ସବୁ କାମ କରିଦେଇକି ଯିମି କହିଥିଲ ନା? ତମେ କହିଥିଲ ନା, ପଖାଳ ଖାଇତେ ଦେଲେ ମୁଁ ସମସ୍ତଙ୍କର କାମ କରିଦେମି। ଆଜି କହିଛ ତମେ।
କହୁଛନ୍ତି କପଡ଼ା।
ସେକେଣ୍ଡ ଗ୍ରିଲ୍ ଷ୍ଟାର୍ଟ ହେଲା। ଫାଷ୍ଟ ଗ୍ରିଲ୍ଟା ପଳେଇଲା ବୋଧେ 45 ମିନିଟ୍ ଖଣ୍ଡେ। ମୁଁ ନାଲିଆ ରଙ୍ଗ ଦେଇଥିଲି, ତା ଉପରେ ପୁରା ଖଇରିଆ ଗୁଡ଼ା ଢାଳିଦେଲି। ଆଉ ଥରେ ଦେଲି।
ଢାଳିଛି।
ହେଇବା ସାଇଡ୍ ଗୁଡ଼ା ସବୁ ନଗେଇ
ଟିକେ ଲାଗିଛି, ସାଇଡ୍ ସବୁ ଲାଗିଛି, ସବୁ ଲାଗିଛି।
ତିନିଟା ଆଗର ହେଇ ନଗେଇଛ। ଦେଖ, ଏଇ ଦେଖ, ଦେଖ।
ସବୁ ପୁରା।
ସବୁ କାନ ଏଇ ଦେଖ, ଏଇଟା କି ଇଏ ଏଇଟା ସବୁ।
ସେଇଟା ଟିକେ ଲଗେଇବୁ, ସେଇଟା ଟିକେ ଟିକେ ଅଳ୍ପ ଟିକେ।
ସେଟା ଗ୍ରିଲଟା ଦେଇ ସାରି ଫୁଲଟା ଦବା କଥା। କଲର ଦିଆ ସରିଗଲା, ଦେଖିପାରୁଥିବେ। ଦେଖଉଛି ଆପଣଙ୍କୁ। ତ ଦେଖୁଥିବେ, କଲର୍ ଦିଆ ପୁରାପୁରି କମ୍ପ୍ଲିଟ୍। ଆଉ ଏବେ କଲର୍ ମିସ୍ତ୍ରୀ ଆମର ବାହାରିଗଲେ ଅଲଗା କାମରେ। ତ ଗେଟ୍ ପୁରା ନୂଆ ନୂଆ। ଆଉ ଏଠି ମୁଁ ରୋଷେଇ ମୋର ଅଲରେଡ଼ି ଅଧା ଅଧା ସରିଲାଣି। ସେପଟେ ସବୁ ବସିକି ଦେଖିପାରୁଥିବେ, ମୁଁ ଯାଇନି, ବଟ୍ ଏଇଠୁ ଦେଖେଇ ଦେଉଛି। ଲୁଗା କିଣା ଚାଲିଛି। ତ ମୁଁ ଟିକେ ତରକାରୀଟା କରିଦେଇ ଯିବି ଆଉ ଆପଣଙ୍କୁ ଦେଖେଇବି କ'ଣ କ'ଣ କିଣୁଛନ୍ତି। କାହିଁ ଦେଖାଅନି?
ସବୁ ପକେଇଛି କାଟି କୁଟିକି।
ଏଇ ମଙ୍ଗଳସୂତ୍ରକୁ ଆଣିଛନ୍ତି ବୋଉ, ବାଛି ଦିଅନି।
ବାଛିଥିଲା କବଲ ଦେଇଥିଲା।
ବାଛି ଦେ ବୋଉ, ବାଛି
ନା, ଏସବୁ ଯାକ ତାର ଅଛି।
ହେଲୁ ଏଠି ଖାଲି ବିଡୁରି। କାଲି ନେଇ ଆଇନି ଢେର ଷ୍ଟେସନାରୀ, ତମେ ଆସିବ ବୋଲି ମୁଁ ଜାଣିନି।
ତାକୁ ପୁରା ସୁନା କାଲି ଆଣିଲି, ମୁଁ ବିକ୍ରି ହେଇଥିଲା ତ ସୁନା ଭଳିଆ ଲାଗେ। ଗୋଟେ ଗୋଟେ ଛୋଟ ରଖିଦିଅନ୍ତୁ, କେଠି ଯିବ। ସୁନା ଆଜିକାଲି ପିନ୍ଧୁଛନ୍ତି ନା? ସୁନା ଡିଜାଇନର ବାହାରିଛି ଏବେ, ଭଲ ଲାଗୁନି ସେ? ହଁ।
ସେ ସୂତା ଶାଢ଼ୀ ପୁଣି ରଖିଲ ତମେ ଦିଟା? ଦେଖିବା, ଏକା ରଙ୍ଗର।
ହୁଁ,
ଏ କଲରଟା ନୁହଁ।
ଆଉ ଅଛି ନା? ଭଲ ତିନିଟା କଲର ତମେ ଖୋଜଟା ଖୋଲିକି ଭଲ ଲାଗେ।
ହୁଁ, ସେଟା ଟିକେ ଭଲ ଅଛି, ଏଟା ଭଲ ଅଛି।
ଭଲ ଲାଗେ।
ହୁଁ, ସବୁ ଦିଟା।
ଦେଇଥିଲା ଟିକିଲି ଯୋଉ କଲର।
ହୁଁ, ସେଟା କଲର ଉଡ଼ିଗଲା ତା କୁଞ୍ଚ ପାଖରେ, ଆଉ ପିନ୍ଧି ହଉନାହିଁ। ସେଟା ପୁରା ଧଳା ହେଇଯାଇଛି।
ତାପରେ ଏଇଟା
ଖୋଲିକି ଦେଖିନେ ହୁଅନ୍ତା, ଖୋଲିକି ଦେଖିନେ ହୁଅନ୍ତା। ଏଇଟା ନ ନେଇଗଲେ ହବ।
ନାଲି ପାହାଡ଼।
ଏଇଟା ନେଇଗଲେ ହବ। ଦି କଲର କହୁଥିଲ, ତିନିଟା ଚାରିଟା କଲର ଅଛି। ଇଏ ଗୋଟେ ଦିଟା ନା, ଏ ନାଲି ଗୋଟେ ନା, ହଁ, ତିନି କଲରିଆ। ଦି କଲର, ତିନି କଲର। ନାଲିଟା ବେଶୀ କୁଞ୍ଚ ଫୁଞ୍ଚ ସବୁ ନାଲି। ଏଇଟା କଲର ହଉଛି।
ସିଏ ସିନିମୟୀ, ସିଧା ସିନିମୟୀ ଅରଖ।
ରହିଥ ମାଣେ ଅଣ୍ଡାଳିକି।
ତେଲ ମାରିକି ମାଲିସ ସେଇ ଘିନି ଆସିବୁ ବନୁ କତିରୁ ଗୋଟେ। ମୁଁ କହୁଛି ଇଏ ପ୍ରତିମା ନା କିଏ ସେ, ସେଇ କଥା ମୁଁ କହୁଛି। ସେଇଟା ରଖିଦେବି। ଏଇ ବିଲେଇ ଆଣିଛି ବଢିଆ ବଢିଆ। ୟାକୁ ବିଲେଇ ମିଳୁନି। ଏଇ ନାଲିଆ କହିଥିନି ଆଣିଛ ନହେଲେ।
ଏ ବାବା, ବ୍ୟାଗ କାଇଁ? ହେ ଭଗବାନ, ର ର। ତ ଫାଇନାଲି ଲୁଗା ଆଣିବିନି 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 ଭାବି ଭାବି ତ ଗୋଟେ ଲୁଗା ପୁଣି ନେଇକି ଆସିଲି। ତ ହଁ, ହାତ ମାରିବୁନି, ହାତ ମାରିବୁନି, ଜାମା ଲାଗିଯିବ। ତ ଏଇ ଲୁଗାଟା ଆଣିଲି, ଏଇଟା ମୁଁ ଆପଣଙ୍କୁ ଦେଖେଇଦେବି ପଛରେ, ନହେଲେ ପିନ୍ଧିଲେ ଦେଖିବେ। ତ ଟିକେ ଦେଖିଦିଅନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇ ଲୁଗାଟା ମୁଁ ନେଇ ଆସିଲି। ଆଉ ଖାନି ଦେଖାଅ ଟିକେ ଜଟ ଦେଖ, ଚୁଟି ବଢ଼େଇଛନ୍ତି ଦେଖ, ମାନସିକ କରି ଜଟ। ବାବା ଦେଖ ବେ, ବାବା ଜଟ ଦେଖ, ବାନ୍ଧି ଦଉନା, ଗଜରା ଗୋଟେ ମାରିଦବା। ଖୋଜୁ ବାବା, ଟୁଙ୍ଗୁ ବାବା। ଓ ଟୋଟାଲି କିଛି ଶାଢ଼ୀ ଫାଢ଼ୀ ଆସୁଥିଲାନି, ଏଠି ଖାଲି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଲି ଆଉଛି। ଆଉ ଗୋଟେ ନୂଆ ଶାଢ଼ୀ ଦେଖ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ଦେଖିପାରୁଥିବେ ଲକି ବାବା କେମିତି ଶୋଇଛି। ତା ଦେହ ଟୋଟାଲି ଭଲ ନାହିଁ, ତାକୁ ଜ୍ୱର ଆସିଯାଇଛି। ମୁଁ ତା ପାଇଁ ଖାଇବା ଆଣିକି ଥୋଇଛି। ଆଜି କ୍ଷୀର ପକେଇନି, ଖାଲି ଅମୁଲରେ ହିଁ ଚକଟିଛି ଆଉ ମେଡ଼ିସିନ ବି ଏଠି ଥୋଇଛି। ଆକ୍ଚୁଆଲି ମୁଁ ବିଛଣା ଝାଡ଼ୁଥିଲି, ତ ତାକୁ ଶୋଇ ଦେଇଥିଲି ଟିକେ ତକିଆ ପାରିକିନା, ତ ସେ ନଉଟି ଯାଇଛି। ତ ତାକୁ ଉଠେଇ ଚାଲନ୍ତୁ ଖୁଆଇଦେବା, ଆଉ ତାପରେ ସେ ମେଡ଼ିସିନ ବି ଖାଇବ। ତାକୁ ଜ୍ୱର ଆକ୍ଚୁଆଲି ଥଣ୍ଡା କାଶ ହେଇଥିଲା, ମୁଁ ତାକୁ ନେଇ ମେଡ଼ିକାଲରେ ଦେଖେଇକି ଆଣିଥିଲି, ବଟ୍ ତାକୁ ଜ୍ୱର ପୁଣି ଚାଲି ଆସିଲା। ତ କାଲି ମୋତେ ଆଉଥରେ ନେଇକି ଯିବାକୁ ପଡ଼ିବ। ଆଉ ଏତେ ସାରା କାମ ଭିତରେ ବହୁତ ମାନେ କାମ ପ୍ରବଳ ହେଇଯାଉଛି ନା, ତ ଟାଇମ୍ ବି ମିଳୁନି ଠିକ୍ସେ। ଆଉ ଯେ ଚାଲନ୍ତୁ ମୁଁ ତାକୁ ଖୁଆଇ ଦେଉଛି, ତ ଦେଖାଉଛି ଆପଣଙ୍କୁ ଅଳ୍ପ ଟିକେ। ତ ସେ ତ ଏବେ କାନ୍ଦିବ ମୁଁ ଜାଣିଛି ଫାଇନାଲି। ତ ଏବେ ଚାଲନ୍ତୁ ମୁଁ ଦେଖାଉଛି ତା ରିଆକ୍ସନ୍ କ'ଣ, ଆପଣମାନେ ବି ଦେଖନ୍ତୁ। ତ ସେ ଖାଇବ, ମେଡ଼ିସିନ ଖାଇବ, ଖାଇବନି ଟୋଟାଲି ଖାଇବନି, କେମିତି ହେବ ବି ସେଇଟା ବି ଦେଖନ୍ତୁ ଆପଣ। ଆଜି ଦ୍ୱିପହରେ ଶୋଇନି, ସେଇଥିପାଇଁ ଏମିତି ଶୋଇବା ଜଲ୍ଦି, ନହେଲେ ସେ ଶୋଇବି ନଥିଲା। ଚୁପ୍ ଚୁପ୍। ପାନି ପାନି ବାବା, ବାବା ମାନିଲ ମାନିଲନି ମାନେ। ବାବା କଣ ବାବା ଖାଇପାଇଲ। ହେଇ ହେଇ ଭାଇ ଅଛି, ବଜାର ଯିବା, ଯା ଯା ଯିବା। ଖାଇବ ଦିଥର ଖାଇବ, ଉଚ୍ଚ ଖାଇବ ପୁରା। ଏଇ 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 ବାବା, ଏଇ ଲୋ। ଆରେ ଏଇ ଭାଇ ଆସେ। No, no.
ଦେଖିପାରୁଥିବେ ଆପଣମାନେ। ତ ଲକି ବାବା ଏତେ ଜୋରସେ କାନ୍ଦୁଥିଲା କି ସେ ଟାଇମ୍ରେ, ମାନେ ଭିଡ଼ିଓରେ ଆପଣ ଶୁଣିଥିଲେ ଆପଣଙ୍କୁ ବହୁତ କଷ୍ଟ ହେଇଥାନ୍ତା। ତ ଦେଖିପାରୁଥିବେ, ଯେହେତୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି, ମାନେ ଏଇ ଟାଇମ୍ରେ ଭିଡ଼ିଓ କରି ପୁରା ମୋବାଇଲ ଫୋବାଇଲ କଥା ବି ମୁଁ ଭୁଲି ଯାଇଥିଲି, କାରଣ ଏତେ ଜୋରସେ ସେ କାନ୍ଦୁଥିଲା ଆଉ ତାକୁ ପୁରା ବାନ୍ତି ପୁରା ଉଠେଇଲା। ତ ସେଥିପାଇଁ ମୁଁ ତାକୁ ଆଉ ଖାଇବାକୁ ଦେଲିନି। ଗୋଟେ ମାତ୍ର ମେଡ଼ିସିନ ଦେଇଛି, ଆହୁରି ଗୋଟେ ମେଡ଼ିସିନ ଦେଇନି। କିନ୍ତୁ ସିଏ କ'ଣ ହେଲା ନା, ମାନେ କାନ୍ଦ ଏତେ ଜୋରସେ, ମାନେ ମୁଁ ତାକୁ ମେଡ଼ିସିନ ବି ଆଉ ଦେଲିନି। ତ ମୁଁ ତାକୁ ସେପଟକୁ ବୋଉଙ୍କ ପାଖକୁ ନେଇକି ଯାଉଛି, ଯିବି। ତ ସେ ବହୁତ ଜୋରସେ କାନ୍ଦୁଛି। ତ ଦେଖିପାରୁଥିବେ, ଲକି ବାବା ଦେହ ଟୋଟାଲି ଭଲ ନାହିଁ। ତ ଆଜି ତ ମେଡ଼ିକାଲ ନେଇ ହେବନି, ବହୁତ ରାତି ହେଲାଣି। ତ କାଲି ତାକୁ ନେଇକି ଯିବାକୁ ହିଁ ପଡ଼ିବ। ଚାଲନ୍ତୁ, ମୁଁ ଟିକେ ସେପଟକୁ ତାକୁ ନେଇକି ବୁଲେଇ ଆଣେ ବୋଉ ହେରିକାଙ୍କ ପାଖରୁ। ତ ରାତିରେ କ'ଣ ହେଲା କ'ଣ ନାହିଁ, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ସେପଟକୁ ଟିକେ ନେଇକି ଯାଉଛି ମୁଁ ତାକୁ। ତ ଚାଲନ୍ତୁ ଯିବା ସେପଟକୁ। ଉକାଳୁଛି।
ତୁ ତ ଆଙ୍ଗୁଳି ମାରୁଥିବୁ ତାର।
ମୁଁ ନାଇଁ ନାଇଁ ଆଙ୍ଗୁଳି କହୁଥିଲି ନାଇଁ ବୋଲି। ଏଇ ପୁଅ କହୁଥିଲା ଏଇ। ହଁ, ମୁଁ ନାଇଁ ମୁଁ କହୁଥିଲି, ମୁଁ ନାଇଁ ଦେମି ଯାଉଛି, ଆଙ୍ଗୁଳି ବାନ୍ତି କରିଦବ।
ଖେଳୁଥିଲା ଭଲ ଖାଇବନି ପିଇବନି ଭଲ ପୁରା ବଦହଜମି ହେଇଛି, ସିଙ୍ଗଡ଼ା ହେଲା କଥା
ବଦ ତା ଥଣ୍ଡା ପ୍ରବଳ ହେଇଛି। କୋଉ ଦିନକାର ଥଣ୍ଡା ହେଲାଣି ଜାଣିଛ ନା?
ହଁ, ଥଣ୍ଡା ଛାଡୁନି ଗୋଟେ, ଥଣ୍ଡା ତାପରେ ତାପରେ ପଡ଼ିକି ଚାଲିଛି।
ହେନା ଶୋଇଥିଲା ତ କଞ୍ଚା ନିଦ୍ରା ହେଲା। ମୁଁ ଔଷଧ ଗୋଟେ ଦେଇଛି, ଟିକେ ଖାଇଲା ଏତିକି ଖଣ୍ଡେ। ଏତେ ତ ଜ୍ୱର ନାହିଁ। ସେଇ ଶୋଇ ସେ ନାଳ ପରା ତାକୁ ସେଇ ଗ୍ୟାସ୍ ଦରକାର ଦେନେ ଯାଇ ଝାଡ଼ା ବାଟେ କାଢ଼ିବ।
ଥିଲା ଗ୍ୟାସ୍ ତାର ଆଉ ନାହିଁ, ସେଟା ଫିଙ୍ଗିଦେଲି। ଇଏ ହେଇନି ଆଉ କାର୍ଡ଼ ଦେଲି ସାରିବ। ଆଉ ଏବେ ତୁ ଆଉ ସିଝା ଟିକେ।
ତ ଦେଖିପାରୁଥିବେ ଲକି ବାବାକୁ ଜ୍ୱର। ଆଉ ତା ମୁଣ୍ଡରେ ମୁଁ ଅଳ୍ପ ଟିକେ ଖାଲି ତଳ ପଟରୁ ଓଦା କରି ସେ ପଟି ଦେଇଛି, କାରଣ ସେ ଉଠି ପଡ଼ୁଛି। ତ କାଲି ସକାଳୁ ହିଁ କ'ଣ କହୁଛି ଦେଖ, ଏ ଛୁଆଟା କ'ଣ ହେଉଛି, କ'ଣ ପାଇଁ ଶୋଇବ ବୋଲି ନା? ମୋବାଇଲ ଦେଖିନେ ମୁଣ୍ଡ ବିନ୍ଧେ ବାବା, ଜାଣିଛ ନା? ମୋବାଇଲ ଦେଖିନେ ମୁଣ୍ଡ ବିନ୍ଧେ, ଜାଣିଛ ନା? ଘୁଞ୍ଚି ଯା, କଢ଼େଇ ପଡ଼, ଶୋଇଯା ଶୋଇଯା, ସକାଳୁ ଟ୍ୟୁସନ୍ ଅଛି। ତ ସକାଳୁ ବାବାକୁ ନେଇକି ମେଡ଼ିକାଲକୁ ଯିବି। ତ ସେ ଶୋଇଯାଇଛି, ମେଡ଼ିସିନ ବି ଖାଇସାରିଲାଣି। ଦେଖିପାରୁଥିବ କେମିତି ପିଲାଟା ଶୋଇଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାହିଁକିନା ଯେଉଁ ଯେଉଁ ବି ଭିଡ଼ିଓ ଆସେ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।